କାରବାର ପାଇଁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ତଳେ ପଡ଼ି ଦୌଡ଼ିଲା ବେଳେ ମାରିଲେ ଚୋଟ ପରେ ଚୋଟ। ଦୁଇଟି ବାଇକ୍ରେ ଆସି ରକ୍ତର ଖେଳ ଖେଳିଲେ ଚାରି ଦୁର୍ବୃତ୍ତ। ପଳାଶପଲ୍ଲୀରେ ହାଣିଲେ, କାର୍ଗିଲ ରୋଡ ଦେଇ ପଳାଇଲେ। ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଗୁରୁତର ଶିବପ୍ରସାଦ ଶ୍ରୀଚନ୍ଦନ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରପୋର୍ଟ ଥାନା ପୋଲିସ। ସୋମବାର ରାତିରେ ପଳାଶପଲ୍ଲୀ ଛକରେ ଘଟିଛି ଏପରି ଜଘନ୍ୟ କାଣ୍ଡ। ପୂର୍ବ ଶତ୍ରୁତା ଏବଂ ସୁଧ କାରବାରକୁ ନେଇ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରେ ମୋଟ ୪ ଜଣ ଅଭିଯୁକ୍ତ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ୨ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ସ୍ପେଶାଲ ସ୍କ୍ୱାଡ। ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡିସିପି।
ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ ୨ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, CCTV footage, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ ୨ ଜଣଙ୍କୁ ଡିଟେନ୍ କରିଛୁ।
ନନ୍ଦିଘୋଷ ଟିଭି ହାତରେ ଲାଗିଛି ଶିବପ୍ରସାଦ ଚିକିତ୍ସିତ ହେଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଶିବପ୍ରସାଦଙ୍କ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ଏବେ ବି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପଳାଶପଲ୍ଲୀ ନିକଟରୁ ଘରକୁ ଫେରିବା ବେଳେ ୩ଟି ବାଇକ୍ରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଖଣ୍ଡାରେ ହାଣିଥିଲେ। ତେବେ ସୁସ୍ଥ ହେବା ପରେ ପୋଲିସ ତାଙ୍କଠାରୁ ଅଧିକ ତଥ୍ୟ ଜାଣିପାରିବ ବୋଲି ଆଶା ରହିଛି। ସେପଟେ ପୁଅ ରାଜନୀତି କରୁଥିବାରୁ ତାଙ୍କର ରାଜନୈତିକ ଶତ୍ରୁ ଏଭଳି ଆକ୍ରମଣ କରିଛନ୍ତି ବୋଲି କହିଛନ୍ତି ଶିବଙ୍କ ମା। ତେବେ ଜମି ଜମା କିମ୍ବା ସୁଧ କାରବାରକୁ ଅସ୍ୱୀକାର କରିଛନ୍ତି।
ଏବେ ରାଜନୀତି କରୁଥିଲା, 4-5 ବର୍ଷ ହେଲା ରାଜନୀତି କରୁଥିଲା। ଇଏ ରାଜନୀତିରୁ କିଛି ହେଇଛି, ସମାଜ ସେବାର ତ କେହି ଶତ୍ରୁ ନଥିବେ ନା, ଯଦି ଥିବେ ତେବେ ହେଲେ ସମାଜ ଏଇ ରାଜନୀତିରୁ ଥିବେ। 2ଟା ପଲସରରେ 6 ଜଣ ଆସି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ସନ୍ଦେହ ଗୋଟିଏ ଜିନିଷ କେବଳ ରାଜନୀତିରୁ ହେଇଥାଇପାରେ।
ତେବେ ଦିନକୁ ଦିନ ଆତଙ୍କ ଖେଳାଇ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। କେତେବେଳେ ଭାଇଗିରି ପାଇଁ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ତ ପୁଣି କେତେବେଳେ ନିଶା ବେପାର ପାଇଁ ଗଡୁଛି ମୁଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।